ଟ୍ରେନ୍ରେ ବିଡ଼ା ବିଡ଼ା ଟଙ୍କା, ସବୁ ନୂଆ ଆଉ ଖଡ଼ଖଡ଼ିଆ। 4ଟି ବ୍ୟାଗ୍ ଭର୍ତ୍ତି ନୋଟ୍ ଦେଖି ତାଜୁବ ହୋଇଗଲା ଆରପିଏଫ୍। କ୍ୟାପିଟାଲ ଟୁ କ୍ୟାପିଟାଲ ଅର୍ଥାତ୍ ଭୁବନେଶ୍ୱରରୁ ଯାଉଥିଲା ଦିଲ୍ଲୀ। ଗଣିଲା ପରେ ବାହାରିଲା 24,50,000 ଟଙ୍କା। ଟଙ୍କା ନେଇ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଧରିଛି ରେଳବାଇ ପୋଲିସ। କିନ୍ତୁ ଏତେ ଟଙ୍କା ସେ କାହିଁକି ନେଉଥିଲେ ଏବଂ ତାଙ୍କ ସାଙ୍ଗରେ ଆଉ କିଏ କିଏ ଥିଲେ, ଏ ତମାମ ଘଟଣାର ଛାନଭିନ କରୁଛି ରେଳବାଇ ପୋଲିସ। ସବୁ 10 ଆଉ 20 ଟଙ୍କିଆ ନୋଟ୍। ପୁରା ନୂଆ ନୋଟ୍ ଧରି ରାଜଧାନୀ ଏକ୍ସପ୍ରେସରେ ଚଢ଼ିଥିଲେ ଅରୁଣ ସ୍ୱାଇଁ। ପ୍ରଥମ ଶ୍ରେଣୀ ବଗିରେ କରିଥିଲେ ରିଜର୍ଭେସନ, କିନ୍ତୁ ତାଙ୍କ ହାବଭାବ ଦେଖି ସନ୍ଦେହ କରିଥିଲା ରେଳବାଇ ପୋଲିସ। ବ୍ୟାଗ୍ ତଲାସି ବେଳେ ବାହାରିଲା ପୁଳା ପୁଳା ନୂଆ ନୋଟ୍। 10,000 ଖଣ୍ଡ 20 ଟଙ୍କିଆ, ଆହୁରି ଥିଲା 25,000 ଖଣ୍ଡ 10 ଟଙ୍କିଆ ନୋଟ୍। ଅଭିଯୁକ୍ତ ଅରୁଣ ସ୍ୱାଇଁ ଘର ଯାଜପୁରର ବରୀ ଅଞ୍ଚଳରେ। ତାକୁ ପଚରାଉଚରା ବେଳେ ତାଜୁବ କଲା ଭଳି ତଥ୍ୟ ପାଇଛି ରେଳବାଇ ପୋଲିସ। ଟଙ୍କା ସବୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଯାଉଥିଲା ଦିଲ୍ଲୀ। ଡିସେମ୍ବର 31 ରାତି 12ରେ ହୋଇଥାନ୍ତା ସେଲିବ୍ରେସନ୍। ତେବେ ଏହି ରାକେଟ୍ର ଚେର କେଉଁଠି? ନେଣଦେଣରେ କେତେ ପାଇଥାନ୍ତା ଅରୁଣ ସ୍ୱାଇଁ? ଅରୁଣ ହେଉଛି ଏଜେଣ୍ଟ। ନୂଆ ନୋଟ୍ କାରବାରରେ 30ରୁ ଅଧିକ ମେମ୍ବର ଥିବା ଜାଣିବାକୁ ପାଇଛି ପୋଲିସ। ଉଦୟ ନାମକ ଜଣେ ଯୁବକ ଅରୁଣକୁ ଏହି ଟଙ୍କା ସବୁ ଦେଇଥିଲା। ଅରୁଣ ହେଉଛି ପୁରୁଣା ଏଜେଣ୍ଟ, କମିଶନ ପାଇଥାନ୍ତା 10%। ଏ ତମାମ ଘଟଣା ଉପରେ ଛାନଭିନ କରୁଛି ଆୟକର ବିଭାଗ। ଏତେ ନୋଟ୍ କେଉଁଠୁ ଇସ୍ୟୁ ହେଲା, ନେଣଦେଣ ହେଲା କେମିତି? ଏଥିରେ ନାହିଁ ତ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା? ନୂଆ ନୋଟ୍ର ଗୁମର ଖୋଜୁଛି ପୋଲିସ। Bureau report, Prameya news 7.com।